मेरे दिल को दुआ कीजिए। टिंग टिंग टिंग। ओ मेरे दिल के चैन, चैन आए मेरे दिल को दुआ कीजिए। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପିଇସା ଆସିଥିଲେ, ପିଇସାଙ୍କ ସହିତ ବହୁତ ମଜା କଲୁ, ମସ୍ତି କଲୁ। ମାତ୍ର ଗୋଟେ ଦିନ ଦେଢ଼ ଦିନ ପାଇଁକି ହିଁ ଆସିଥିଲେ, ସେ ସକାଳୁ ସକାଳୁ ପଳେଇଗଲେ। ତ ପିଇସା ଗଲା ପରେ ଘର ବହୁତ ଖାଲି ଖାଲି ଲାଗୁଛି। ପିଇସାଙ୍କ କଥା ବହୁତ ମନେ ପଡ଼ୁଛି। ପିଇସା ବହୁତ ଫ୍ରେଣ୍ଡଲି। ପିଇସାଙ୍କ ବିଷୟରେ ମୁଁ ମୋ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କିଛି କହିପାରିନଥିଲି, କାହିଁକିନା ବ୍ଲଗ୍ ସେମିତି ବି ଲମ୍ବା ଥିଲା, ତ ପିଇସାଙ୍କ ବିଷୟରେ କହିବାକୁ କିଛି ନଥିଲା। ଆଉ ପିଇସା ଆଉ ପିଇସି, ମାନେ ପିଇ ଶାଶୁ ଆଉ ପିଇସା ଶ୍ୱଶୁର, ସେ କେବେ ବି ମାନେ ମୋତେ ବୋହୂ ଭଳିଆ ଦେଖିନାହାନ୍ତି, ସବୁବେଳେ ଝିଅ ଭଳିଆ ଆଉ କଥାବାର୍ତ୍ତା ସାଙ୍ଗ ଭଳିଆ। ମାନେ ବହୁତ ଭଲ ସେ, ବହୁତ ଭଲ ସେ। ପିଇସି ଯିଏ ନାନା ଆମେ ଡାକୁ, ତ ନାନା ଏମିତି ମାନେ ବହୁତ ଏନର୍ଜେଟିକ୍, ସେ ବହୁତ ଏନର୍ଜେଟିକ୍। ମୋ ବାହାଘର ବ୍ଲଗ୍ ଯଦି ଆପଣମାନେ ଦେଖିନାହାନ୍ତି, ସେଥିରେ ଦେଖିପାରିବେ ପିଇସା ଆଉ ନାନାଙ୍କୁ। କାରଣ ସେ ଯେଉଁ ମୋ ନଣନ୍ଦଙ୍କ ବାହାଘର ହେଇଥିଲା, ତାଙ୍କୁ ବାହାଘର କରାଇଥିଲେ ନାନା ଆଉ ପିଇସା। ତ ନାନା ଏତେ ଏନର୍ଜେଟିକ୍, ଏତେ ବର୍ଷ, ମାନେ ବେଶୀ ତ ବୟସ ନୁହଁ, କିନ୍ତୁ ତଥାପି ମୁଁ ଯେବେଠୁ ବାହା ହେଇକି ଆସିଛି ତାଙ୍କୁ ସବୁବେଳେ ଦେଖାଯାଏ, ସବୁବେଳେ ନାଚ ଗୀତ ଆଉ ମନ ଖୁସ କରିକିନା ରହିଥାନ୍ତି। ତାଙ୍କ ଜୀବନରେ ଯେତେ ଦୁଃଖ ଥାଉ, ଯାହା ଥାଉ, କେବେ ପ୍ରକାଶ କରିନାହାନ୍ତି। ଏମିତିକି ଯେତେ ବନ୍ଧୁବାନ୍ଧବର, ମୋତେ ଲାଗେ ଅଧା ବନ୍ଧୁବାନ୍ଧବର ଯେଉଁ ପିଲା ଛୁଆମାନେ ଯେଉଁ ବାହା ହେଇଛନ୍ତି ସବୁ, ବାହାଘର ତ ପ୍ରାୟ ନାନା ଆଉ ପିଇସା ହିଁ କରେଇଛନ୍ତି। ତାପରେ ସବୁ ବରଯାତ୍ରୀରେ ନାନା ରେଡ଼ି ଥାନ୍ତି ଡ୍ୟାନ୍ସ କରିବା ପାଇଁ। ଆଉ ନାନାଙ୍କ ସପୋର୍ଟରେ ପିଇସା ସବୁ କରିପାରନ୍ତି, ଆଉ ପିଇସାଙ୍କ ସପୋର୍ଟରେ ନାନା ଏସବୁ ଜିନିଷ କରିପାରନ୍ତି। ଖାଲି ବନ୍ଧୁବାନ୍ଧବ ନୁହଁ, ସାହି ପଡ଼ିଶା, ମାନେ ତାଙ୍କର ଯେତେ ଏରିଆରେ ସବୁ ଅଛନ୍ତି, ସମସ୍ତଙ୍କ କାମରେ ଯାଇକି ନାନା ପିଇସା ଛିଡ଼ା ହୁଅନ୍ତି। ନାନା ପିଇସାଙ୍କ ଘର ହେଉଛି କଟକରେ, ଜୋବ୍ରାରେ। ସେମିତି ବି ମୋ ଶାଶୁଘର ବି ହେଉଛି ପାରେଶ୍ୱର ସାହିରେ। ତ ବହୁତ ମାନେ ବହୁତ ବଢ଼ିଆ। କେବେ ବି ସେ ବୋହୂ ଭଳିଆ କଥାବାର୍ତ୍ତା କରନ୍ତିନି, ସବୁବେଳେ ଫ୍ରେଣ୍ଡ ଭଳିଆ କଥାବାର୍ତ୍ତା କରନ୍ତି। ବହୁତ ଭଲ ଭଲ କଥା ପିଇସା କହିକି ଗଲେ। ତ ଏମିତି ସବୁ କଥା। ଆଉ ପିଇସା ପଳେଇଲେ, ତାପରେ ତା ବାପା ଏବେ ଯାଇଛନ୍ତି ତାଙ୍କ କାମରେ। ରୁଦ୍ର ତା ସାଙ୍ଗ ସାଙ୍ଗରେ ବୁଲିବାକୁ ଯାଇଛି। ପିଲାଙ୍କର ଏକ୍ଜାମ୍ ଆସିବା ପାଇଁକି ଯାଉଛି, ଆଉ ଦିନେ ଦୁଇ ଦିନ ପରେ ଏକ୍ଜାମ୍ ହେବ। ହନି ବି ଟିକେ ଗଲା ମାଇଣ୍ଡ ଫ୍ରେଶ୍ କରିବା ପାଇଁକି। ତ ଖାଇବା ପାଇଁ କିଛି ନାହିଁ, ତା ବାପା ଖାଇକି ଆସିବେ, ରୁଦ୍ର ତା ସାଙ୍ଗ ସାଙ୍ଗରେ ଖାଇକି ଆସିବ, ବାକି ଆମେ ମା ଝିଅ ରହିଲୁ। ତ ମୁଁ ଭାବିଲି ଆଜି କ'ଣ କରିବି ବୋଲି, ଭାତଟା କରିସାରିଲିଣି। ଅବିକା ଯାଉଛି ଟିକେ ସାରୁ, ସୋରିଷ ମସଲା ସାରୁ ଆଳୁ ପକେଇକି କରିବି। ମୋତେ ବହୁତ ଭଲ ଲାଗେ ସାରୁ। ପିଲାମାନେ କେହି ଖାଆନ୍ତିନି। ହନିକି ଟିକେ ଝୋଳ ଆଳୁ ଦେଇଦେବି, ତା ସହିତ ମୁଁ ଖାଇଦେବି ସାରୁ। ଆଉ ତ ସୋରିଷ ମସଲା ଏଠି ନେଇଯାଇଛି ବାଟବୁଟି କରିବା ପାଇଁ, ରସୁଣ ହେରିକା ପକେଇବି ଆ ଦେହରେ। ହଁ ସାଙ୍ଗମାନେ, ଯଦି ମୋ ବ୍ଲଗ୍ରୁ ଟିକେ ବି କିଛି ଭଲ ଲାଗୁଛି ତ ନିହାତି ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସାଙ୍ଗରେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଫଟାଫଟରେ କାମ ଷ୍ଟାର୍ଟ କରିଦେବା, କାହିଁକିନା 1:30 ହେଇଗଲାଣି। ହନି ଖେଳିବାକୁ ଯାଇଛି, ଧଡ଼ାମ କରିକି ପଳେଇ ଆସିବ। ମୋତେ ବି ଟିକେ ସମୟ ପରେ ବହୁତ ଜୋର ଭୋକ ଲାଗିବ। ତ ଡେରି ନକରି ବର୍ତ୍ତମାନ ରୋଷେଇ କାମକୁ ଷ୍ଟାର୍ଟ କରିଦେବା। ମୁଁ ଆଉ ଗୋଟେ କଥାକୁ ବି କହିବାକୁ ଭୁଲିଗଲି, ପିଇସା କ'ଣ ପାଇଁକି ଦିଲ୍ଲୀ ଆସିଥିଲେ। ଆକ୍ଚୁଆଲି ମାନେ କଟକରୁ ସେ ତାଙ୍କ ପିଇସା ଆଉ ତାଙ୍କ ସାଙ୍ଗମାନେ ସେ ଗୋଟେ ଗ୍ରୁପ୍ ଯାଇଥିଲେ ଆମର ଯେଉଁ ୟୋଗା ପାଇଁକି ହରିଦ୍ୱାର ଯାଇଥିଲେ। ୟୋଗାର କିଛି ଗୋଟେ ଟ୍ରେନିଂ ରାମଦେବ ବାବାଙ୍କ ଆଶ୍ରମକୁ ଯାଇଥିଲେ। ସେଠି 4-5 ଦିନ ରହିଲା ପରେ ତାଙ୍କର ଯାହା ଟ୍ରେନିଂ ହେରିକା ହେଲା ୟୋଗାର, ତା ସହିତ ସେମାନେ ଏକ୍ଜାମ୍ ବି ଦେଲେ। ଏକ୍ସପିରିଏନ୍ସ କହୁଥିଲେ ଆସିକି ପିଇସା, ତାଙ୍କୁ ବହୁତ ଭଲ ଲାଗିଲା। ସେଠି ରହିକି ତାଙ୍କ ଟ୍ରେନିଂ ହେରିକା ନେଇକି ତାପରେ ସେମାନେ ବ୍ୟାକ୍ କରିଥିଲେ। ପିଇସା ଆମ ଘରକୁ ପଳେଇ ଆସିଥିଲେ, ଆଉ ତାଙ୍କ ଯେଉଁ ସାଙ୍ଗମାନେ ଥିଲେ ସେମାନେ ଯାଇଥିଲେ ମଥୁରା ବୃନ୍ଦାବନ ବୁଲାବୁଲି କରିବା ପାଇଁ। ପିଇସା ବହୁତ ଥକି ଯାଇଥିଲେ। ଆକ୍ଚୁଆଲି ଥକି ଯାଇଥିଲେ କ'ଣ, ଆମମାନଙ୍କ ସାଙ୍ଗେ ତାଙ୍କ ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ଥିଲା, ତେଣୁ ଆସିଯାଇଥିଲେ। ତ ଏଠୁ ଗଲା ପରେ ବହୁତ ଖୁସି ଆଉ ବହୁତ ମାନେ ଅନୁଭବ ଅନୁଭୂତିକୁ ନେଇକି ପିଇସା ଯାଇଛନ୍ତି। ସେଠି କହୁଥିଲେ ଯେ ସିଏ ଗୋଟେ ତାଙ୍କ ମାନେ ତାଙ୍କୁ ସେଇ ପରମିସନ୍ ମିଳିଯିବ ଯେ ସେ ତାଙ୍କ ନିଜର ଗୋଟେ ଯେଉଁ ୟୋଗା ଶିଖେଇବା ପାଇଁକି ତାଙ୍କ ନିଜ ଇଏ ଖୋଲିପାରିବେ ବୋଲି। ତ ଯାଇଛନ୍ତି ତ ପିଇସା ସେଇଠି। ଦେଖିବା, ପିଇସା ମୁଁ ରୋଷେଇ ପତ୍ର କରିସାରିକି ଫୋନ୍ କରିବି, ସେ ପହଞ୍ଚିବେ। ପହଞ୍ଚିଲେଣି କି ନାହିଁ। ନାନା କିନ୍ତୁ ବହୁତ ମିସ୍ କରୁଥିଲେ ପିଇସାଙ୍କୁ। ସବୁ ଇଏରେ ସବୁ ମାନେ କଥାବାର୍ତ୍ତା କରନ୍ତି ଯେ ବହୁତ ମିସ୍ କରୁଛନ୍ତି ବୋଲି। ତ ଠିକ୍ ଅଛି, ଭଗବାନ ଏମିତି ତାଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଛୋଟ ହେଇକି ତାଙ୍କୁ କ'ଣ କହିବି, କିନ୍ତୁ ସେମାନେ ହେଉଛନ୍ତି ଆମର ଇନ୍ସପିରେସନ୍। ତାଙ୍କୁ ଦେଖି କେମିତି ଖୁସି ରହିବା ଦରକାର ସବୁବେଳେ, କେମିତି ହଜବେଣ୍ଡ ୱାଇଫ୍ର ବଣ୍ଡିଙ୍ଗ ରହିବା ଦରକାର, କେମିତି ବଣ୍ଡିଙ୍ଗ କରିକିନା ସବୁ କାମକୁ ସୁରୁଖୁରୁରେ କରେଇଦେବା ଦରକାର, ସେଇଟା ମୁଁ ନାନା ପିଇସାଙ୍କଠୁ ଶିଖିଛି। ତ ଚାଲନ୍ତୁ ରୋଷେଇ କରିବା। ଅବିକା ଗପିଲେ ପୁଣି ଆପଣ ବୋର୍ ହେଇଯିବେ। ଏଠି ମୁଁ ରୋଷେଇ ପତ୍ର ଆରମ୍ଭ କରିଦେଲି ଆଉ ମୁଁ କରୁଛି ଆମର ଯେଉଁ ବଡ଼ି ଆଳୁ ତରକାରୀ, ସେଥିପାଇଁ ସୋରିଷ ମସଲା ବାଟିଦେଲି। ବର୍ତ୍ତମାନ ପ୍ୟାନ୍ରେ ତେଲ ଗରମ କରିଦେଲି, ମସଲାଟାକୁ ବାଟି ଦେଇଛି ଆଉ ସବୁ କଟାକଟି ବି କରିଦେଇଛି। ଫଟାଫଟରେ ରୋଷେଇଟାକୁ କରିନେବା, କାହିଁକିନା ଭୋକ ବହୁତ ଜୋରରେ ହେଲାଣି ମୋତେ। ଅବିକା ଏଠି ଆଳୁ ଆଉ ସାରୁକୁ କାଟିକି ରଖିଦେଇଛି, ମୋତେ ବହୁତ ଭଲ ଲାଗେ ସାରୁ। ରେଡ଼ି ହେଇଗଲା ମୋର ବଡ଼ି ଆଳୁ ତରକାରୀ, ଭାତ ଆଉ ତା ସହିତ କୋବି ତରକାରୀ ଟିକେ ନାକୁ ଥିଲା। ତାପରେ ମୋ ଝିଅ ପଳେଇ ଆସିଲା, ଅବିକା ତାର ଟ୍ୟୁସନ୍ ଚାଲିଛି।
Oh my God.
Oh my God. हाँ, तो वो रोटी डालना था, तो ये भी है, तो मैंने
ଆଉ ତୁ ଭଲସେ କଥା କହିପାରିବୁ ହନି, ତୋତଲି ବନିବା ଦରକାର ନାହିଁ।
हाँ मम्मा, ये पिज्जा गरम करा, आप नॉनवेज खाओगे ना आज?
हाँ, तो भी खाते हैं।
हाँ, उसको लगा कि बुआ नहीं खाते। रुक जाओ, अभी पापा को चाय बनाने दे, फिर चाय के बाद दे।
अरे मुझे बुआ के साथ खाना है, बुआ को कितना।
हाँ, तू बुआ को लगा बटर देते लगे କଥା।
बुआ, मैं आप पे बटर नहीं लगाऊंगी, मैं देसी घी लगाऊंगी।
ठीक है, देसी घी कौन सा?
चलेगा।
सरस का?
पता नहीं, बस देसी घी।
हाँ।
ओनली देसी।
हो हो।
अब तो कोई बहाना नहीं चलेगा।
अरे मम्मा, है ना, भैया का आकाश होगा तो हम नहीं जा सकते, उसमें भी देखना पड़ेगा कि छुट्टी होगी या नहीं होगी, तो हम नहीं जाएंगे।
अरे वो अरे हनी।
सब आ सकते हैं।
हनी, वो व्हाइट वाला लाके दे दो बुआ को, वो वाला पहनने के लिए, पहनने के लिए ठंडा लग रहा है नीचे। ଏ ଟ୍ରେଟା କୋଉଠୁ ବାବା ପାଇଗଲେ?
ମୁଁ ପାଇଲି, ମୁଁ ହିଁ ନେଲି।
ତୁ ହିଁ ପାଇଲୁ?
ମୁଁ ହିଁ ନେଲି।
ଓ ମାଇ ଗଡ୍, ମାଇ ଗଡ୍। ସେଇଠି ଧରିକି ନେଇଯା, ସେଇଠି ଧରିକି ନେଇଯା। ଆଜି ବାପା ଦିନରେ ଦିଥର ଚା କରିସାରିଲେଣି।
ଭଲ କଥା।
ଗୋଟେ ବୋଲି ଝିଅ ମୋର କହିବ, ମୁଁ ତା ପାଇଁ କରିବିନି?
ହଁ।
ତମେ ତ କହୁଥିଲ ଝିଅ ପାଇଁ ନାହିଁ, ଝିଅ କହିଲା।
ମୋ ଛୋଟ କପ୍, ମୋ ଛୋଟ କପ୍। ମୋ ପେଟଟା ଖାଲି ଚା ଦେଖି ମୋତେ ଲାଲଚ ଲାଗିଲା, ନହେଲେ ନାହିଁ ଇଚ୍ଛା ବି ହଉନି।
ମୁଁ ଛୋଟ କପରେ ପିଇବି।
ହଁ।
You take your seat.
ତମେ ବି ପିନ୍ଧ, ସେ ହ୍ୱାଇଟ୍ ବାଲା ପିନ୍ଧି ତମର।
ମୋ ପାଖରେ ଗୋଟେ ଆଉ ବୁଆ ପାଖରେ।
Where is your seat?
ହନିକି କହିବ ତ ସେ ପୁରା ଏଟା ଗପ ଶୁଣେଇବ ଏ ଟୁ ଜେଡ୍। ଗାର୍ଲିକ ବ୍ରେଡଟା ନେଇ ଆସିଲୁନି?
ତମକୁ କହିଲି ଗରମ କରିବାକୁ।
ଗରମ କରିଦେ ନା ତା ଦେହରେ ରଖିକି।
ଦରକାର ନାହିଁ।
ଥଣ୍ଡା ହେଇଯିବଣି, ହଁ।
हाँ जी, हाँ जी।
Oh my God. अच्छा, ऐसे किसको, भैया को दूं?
हाँ। दे दो, दे दो, दे दो, दे दो, दे दो। नहीं, भैया को दो, भैया को।
हाँ।
आ जाओ।
अब मैं रिसीव कर।
अब तुम लो, है ना?
तो
वाह।
वाह, बहुत सुंदर है। हैं, रुक जाओ, रुक जाओ, रुक जाओ, एक को करने दो मुझे।
देखो।
ये मेहंदी।
तारीख देखो।
की dress.
O, thank you. देखो, किसके लिए?
तुमरे तो आनी भी नहीं है बेटा।
देखो, हाँ, कलर बहुत सुंदर है।
सुंदर है।
हाँ।
बढ़िया, ब्यूटीफुल।
रेड ग्रीन अपन पहनते रहते हैं।
हाँ, नहीं, ये अच्छा है।
थोड़ा सा डिफरेंट शेड लिया।
बहुत सुंदर है, खोलेंगे नहीं इसको भी।
आपस की बस कुर्ती कुर्ती निकाल के एक बार देख लेना, अगर लगी तो साइड में टाका मार लेना।
क्या है?
हमारी भी थोड़ी सी लूज सी थी दुष्ट ने, तो टाका मार दिया।
हमारा लूज चलेगा।
नहीं, अंदर वाली तो लूज ही रहती है, बट वो हाँ, वो ऊपर वाला थोड़ा सा तो ठीक।
हाँ, ऊपर वाला। है, हो गया नहीं, ले आओ जाके, जाओ।
चप्पल में खोल के।
यस।
अपने अंदर नाम देखा?
सब देख लिया।
अच्छा।
भैया का नाम मेरे वाले कार्ड में भी था, नितिन वाले कार्ड में भी है, हमेशा आता है। See, on the first.
अरे वाह।
हमेशा आता है।
ले रख दो।
इस बना के आई, ओहो, लेकिन इसमें से आपका हिस्सा नहीं है, ये सिर्फ और सिर्फ
लेकिन भैया को तो पूरा आधा मिला था और आधे से भी ज्यादा मिला था और मैंने एक ही स्लाइस खाया था और फिर आपने बोला
वो सब ठीक
बस, बस।
जो भी आते घर पे 50-50 होते तो भैया का
हाँ, 50 नहीं, अब 3/4 ले लो, मेरे को थोड़ा सा छोड़ दो।
आपका ही है।
सिर्फ बाइट।
आपका ही है।
खा चुके हैं अपना हिस्सा।
अरे भाभी, बैठो ना।
हाँ, मैं बैठे हूँ, बैठे हूँ।
अरे, वो आ जाएगा।
चाय चलेगी।
ठंडा हो गया, सिपले।
हाँ, ठंडा हो जा रहा है जल्दी जल्दी।
बच्चा मेरा चिट्टू सा।
ବର୍ତ୍ତମାନ ରାତିର ଖାଇବା ଆରମ୍ଭ ହେଇଗଲା, ପ୍ରସ୍ତୁତି ପର୍ବ। ଯେଉଁ ସକାଳକାର କରିଥିଲି ତରକାରୀ, ଆଳୁ ବଡ଼ି ତରକାରୀ, ସେ ଟିକେ ନାକୁ ଥିଲା, ଆଉ ଟିକେ କ'ଣ କରିଦେବି, ରୋଟି କରିଦେବି। ବର୍ତ୍ତମାନ ଚାଲିବା ଖାଇବା।
तो अमेरिका ने वो वेरिएंट दिया।
ମୁଁ ବି ସେ ତରକାରୀ।
ତମେ କହିଲ ତାଙ୍କର ନା।
ଗୋଟେ ଡକାର ନେଇଥାନ୍ତେ, ତୁମର बर्बाद कर दिया।
हाँ जी, वाह।
1 मिलियन व्यू होता है इसमें।
ସବୁଥିରେ ହେଇଯାଉଛି ଖାଲି ମୋର।
मम्मा being very
ନାଚିଲେ ତ 1 ମିଲିୟନ नहीं होती, ମୋ ଡକାରରେ ହବନି 1 ମିଲିୟନ।
नहीं, वो फिर गिर जाएगी बुआ के ऊपर धड़ाम।
खोपड़ी अलग हो जाएगा अगर आप
अच्छा।
तो बुआ ऊपर से सेफ है और मैंने नीचे से
मैं ऊपर सेफ हूँ।
हाँ जी।
आप एक काम करो, मेरे पास आ जाओ।
रहने दो।
अच्छा, पापा तो क्लॉक की तरह घूमते हैं ना।
हाँ।
कल छोड़ना।
कल संडे है, इसलिए कह रहा हूँ।
कल नहीं छोड़।
चलो, बातें मत करना, सो जाओ।
अरे यार, एग्जाम इसलिए लूडो नहीं खेल सकते हैं।
लूडो नहीं खेलेंगे, सोएंगे।
बस।
इसी बात का दुख है।
बस बुआ जब आएंगे लूडो खेलेंगे हैं, और कोई काम
पापा को भी सुबह जल्दी उठना है। पापा को सुबह 5 बजे निकल जाना है यहाँ से, 5:30 बजे तो निकल जाएंगे पापा।
पापा।
मैं भी जल्दी सो रही हूँ। इसको काट दो।
मम्मा का पेट काट दो।
एग्जैक्ट वही बोल रही थी। इसको काट दो यहाँ से।
लहंगे में कुछ नहीं पता चलेगा भाभी।
हाँ?
लहंगे में कुछ नहीं पता चलना।
देखते हैं, मम्मा का डायलॉग बोल दिया मैंने, देखते हैं।
काटो। काटो।
नहीं, नहीं चलेगा, हम भी तो पहने हुए हैं हमारे।
काटो। ଏଇଠୁ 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 ଏ ପେଟ ପେଟ ପେଟ।
आपका पेट ही कहाँ है?
है भाई, है।
कहाँ है?
है।
कहाँ है?
ये रहा।
मम्मा। वो बोल रही है पेट है।
जिनका नहीं इसको बोलते हैं पेट।
मतलब पेट साइड फोल्ड्स तो है ही है थोड़े बहुत।
वही तो मैं बोल
वो साइड
वो सबके होते हैं, not
जिसके फ्रंट होता है उसके साइड काउंट नहीं होता।
बॉटम वाला भी या फिर
इसको बोलते हैं पेट।
You have to very careful.
तुम दोनों समा जाओगे इसके अंदर।
इतना बड़ा भी नहीं है भाभी।
यहाँ तो मैं समा ना पाऊं।
दोनों ऐसा आपको लगता है?
चल।
ऐसा है नहीं।
है।
नहीं, मैं तो समा सकती हूँ।
चलो।
नहीं,
ओके, गुड नाइट। अब सो जाओ।
नहीं समा सकती।
बिना बात के। चलो, बॉक्स सेଠି ବାय କରିକି ଆଚ୍ଛା, ବାହାରେ ଅଛି ଅଟୋ।
कुछ मार्केट से याद आए ना तो मुझे बताना है ना।
हम्म।
मैं लेकर आऊंगी।
ତୁ ତ ବଗ ମୁଣ୍ଡିଆ ମାରେ हैं।
अरे ओए।
ଓହୋ।
Bye bye.
Bye.
ଚାଲ, ବାଇ।